ମହାନାମରେ, ହଁ, ପ୍ରଭୁଙ୍କର ମହାନାମରେ ଧନ୍ୟବାଦ ହଉ। ବର୍ତ୍ତମାନ ଆମମାନଙ୍କର ବାକ୍ୟର ସମୟ, ଆମେ ବାକ୍ୟ ଆଡ଼କୁ ଯାଉଥିବା। ଆମେ ସ୍ୱାଗତ କରିବା ସେ ପବିତ୍ର ଆତ୍ମାଙ୍କୁ। ସେ ଆମମାନଙ୍କ କଥା କହିବେ ଆମମାନଙ୍କର ସୁଦୀପ୍ତା ମିଶାଲ ଭଉଣୀଙ୍କ ମୁଖ ଦେଇ। ଆମେ ଭଉଣୀକୁ ସ୍ୱାଗତ କରିବା କରତାଳ ସହ। ପ୍ରଭୁଙ୍କୁ ଧନ୍ୟବାଦ ଦଉ ଦଉ ଆମେ ସ୍ୱାଗତ କରିବା।
Praise the Lord.
Praise the Lord. Praise the Lord. Hallelujah.
Praise the Lord.
Hallelujah.
ଦିଦି।
Praise the Lord.
Praise the Lord.
ଦିଦି।
ସମସ୍ତଙ୍କୁ ମୋର ପ୍ରେମ ନମସ୍କାର। ଏହି ସୁନ୍ଦର ପ୍ରାତଃ କାଳରେ ପ୍ରଭୁଙ୍କ ମହାନାମର ଧନ୍ୟବାଦ। ସେ ଆମକୁ ଜୀବିତ ରଖିଛନ୍ତି, ପୁଣି ତାଙ୍କର ପବିତ୍ର ଉପସ୍ଥିତିରେ ତାଙ୍କର ବାକ୍ୟ ପଢିକି ଗୀତ ଗାନ ଦ୍ୱାରା ଆଉ ଉପାସନା ଭିତରକୁ ଆମକୁ ଟାଣି ନଉଛନ୍ତି। ତାଙ୍କ ଉପସ୍ଥିତିରେ ଅଛି ପରମ ଆନନ୍ଦ। ଆସନ୍ତୁ ବାକ୍ୟ ମଧ୍ୟକୁ ଯିବା ଆଉ ପ୍ରାର୍ଥନା କରିବା। ପ୍ରିୟ ଦୟାଳୁ ସ୍ୱର୍ଗୀୟ ପରମେଶ୍ୱର, ତୁମ ମହାନାମର ଧନ୍ୟବାଦ ଦଉଛୁ। ତୁମେ ଆମକୁ ଜୀବିତ ମାନଙ୍କ ମଧ୍ୟରେ ସ୍ଥାନ ଦେଇଛ। ଧନ୍ୟବାଦ ଦଉଛୁ, ତୁମେ ଆମର ପ୍ରୟୋଜନୀୟ ପ୍ରତ୍ୟେକ ବିଷୟ ଯୋଗେଇଛ। ଧନ୍ୟବାଦ ଦଉଛୁ ପ୍ରଭୁ, ତୁମର ଉପସ୍ଥିତିରେ ଆନନ୍ଦ କରିବାକୁ, ତୁମର ପ୍ରଭୁ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସହିତ ଏକତ୍ର ଏଇ ପ୍ରାତଃ କାଳରେ ବସିବା ପାଇଁ ସୁଯୋଗ ଦେଇଛ। ପ୍ରଭୁ, ତୁମ ବାକ୍ୟ ମଧୁ ମଧୁଚାକ ଠାରୁ ସୁମିଷ୍ଟ। ଏଇ ବାକ୍ୟ ଦ୍ୱାରା ତୁମେ ଆମକୁ ସଞ୍ଜୀବିତ କର, ଉତ୍ସାହିତ କର, ଆମ ମନରେ ନୂତନ ଆଶା ସଞ୍ଚାରଣ କର। ଏଇ ବାକ୍ୟ ଆଜି ଦିନ ସାରା ଆମକୁ ତୁମର ପବିତ୍ର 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 ଉପସ୍ଥିତି ଭିତରେ ସୁରକ୍ଷିତ ରଖୁ। ପ୍ରଭୁ, ଏଇଟା ମୋ ଭାଙ୍ଗିବା ପାଇଁ ମୋର ଯୋଗ୍ୟତା ନାହିଁ, କିନ୍ତୁ ତୁମେ ମତେ ତୁମ ଶକ୍ତି, ପବିତ୍ର ଆତ୍ମାଙ୍କ ଚାଳନା ଦେଇ ମୋ ମୁଖରୁ ସେହିପରି ବାକ୍ୟ ଉଚ୍ଚାରିତ ହବ ଯାହା ପ୍ରତ୍ୟେକଙ୍କୁ ପ୍ରଭୁ କଥା କହିବ, ପୁଣି ଆମ ସମସ୍ତଙ୍କୁ ନୂତନ ଭାବରେ ତୁମ ରାଜ୍ୟ ପାଇଁ ପ୍ରସ୍ତୁତ କରିବ। ସାହାଯ୍ୟ କର। ଉପସ୍ଥିତ ପ୍ରତ୍ୟେକଙ୍କ ହୃଦୟକୁ ଖୋଲି ଏଇ ବାକ୍ୟ ଦ୍ୱାରା ତୁମେ ପ୍ରଭୁ କଥା କୁହ। ଯୀଶୁଙ୍କ ନାମରେ ଅଳ୍ପ ଭିକ୍ଷା ମାଗୁଅଛି, ଆମେନ୍। ମୋର କଥା ଶୁଭା ଯାଉଛି?
ହଁ।
ଧନ୍ୟବାଦ। ଆସନ୍ତୁ, ଆଜି ଯୋଉ ବିଷୟ ଆମେ ଆଲୋଚନା କରିବା ଆଉ ସେଇଟା ସମସ୍ତଙ୍କର ଅତି ପରିଚିତ ବିଷୟ। କିନ୍ତୁ ଯେତେବେଳେ ବାକ୍ୟକୁ ଆମେ ପଢୁ, ମୁଁ ଯେତେବେଳେ ବାକ୍ୟକୁ ପଢେ, ସବୁବେଳେ ତାର ଭୌଗୋଳିକ ପରିବେଶକୁ, ଐତିହାସିକ ପରିସ୍ଥିତିକୁ, ତାର କଣ୍ଟେକ୍ସଟ, କୋଉ କଣ୍ଟେକ୍ସଟରେ ଲେଖା ହେଇଛି, ଆଉ ସେଇ ସହିତ ଯେତେବେଳେ ପଢେ ସେତେବେଳେ ସେଟା ନୂଆ ଭାବରେ ମତେ କଥା କହେ। ଆଉ ଏ ବାକ୍ୟ ଆଜି ମତେ ନୂଆ ଭାବରେ କଥା କହିଛି। ଏଇଟା ଆମ ସମସ୍ତଙ୍କର ଅତି ପରିଚିତ ଏକ ବିଷୟ। ତେଣୁ ଦେଖିବା ପ୍ରଭୁ ଏଇ ମାଧ୍ୟମରେ ଆମକୁ ଆଜି କଣ ଶିଖଉଛନ୍ତି। ଏ ଟପିକର ନାଁ ମୁଁ ରଖିଛି, ଶତ୍ରୁକୁ ବିନାଶ କରିବା ପାଇଁ ମତେ କଣ ବଳେଇବ, ଅର୍ଥାତ୍ "What are the drives to defeat enemy?" ଆଉ ପ୍ରଥମ ସାମୁଏଲ 17 ଅଧ୍ୟାୟ ଆମେ ଯଦି ପଢିବା, ଏହି ବାକ୍ୟ ଏଇଠି ଲେଖା ହେଇଛି ଦାଉଦ ଆଉ ଗଲିଆତ ବିଷୟରେ। ମୁଁ ଅନୁରୋଧ କରୁଛି, ଆମେ ସମସ୍ତେ ଏଇ 17 ଅଧ୍ୟାୟ, ପ୍ରଥମ ସାମୁଏଲ 17 ଅଧ୍ୟାୟ ଖୋଲିବା ଆଉ ଯେତେବେଳେ ଦରକାର ହବ ଆମେ ସେଇ ବାକ୍ୟ ଗୁଡ଼ିକୁ ଦେଖୁଥିବା। ଆଉ ଏଇ ସ୍ଥାନରେ ଦାଉଦ ଆଉ ଗଲିଆତର ଯୁଦ୍ଧ ବିଷୟରେ ଲେଖାଯାଇଛି। ଆଉ ଏପରି କୋଉ ଖ୍ରୀଷ୍ଟିଆନ ନଥିବେ ଯିଏକି ଏଇ ବିଷୟରେ ଜାଣିନଥିବେ, କିନ୍ତୁ ଏଇ ବିଷୟ ଆଜି ନୂଆ ଭାବରେ ଆମକୁ କଥା କହିବ ବୋଲି ମୁଁ ବିଶ୍ୱାସ କରୁଛି। ଏଇ ଯୁଦ୍ଧ ପ୍ରକୃତରେ ଇସ୍ରାଏଲ ଓ ପଲେଷ୍ଟୀୟ ମାନଙ୍କ ମଧ୍ୟରେ ଥିଲା। ତେବେ ପ୍ରଶ୍ନ ହେଲା ଯେ ଗଲିଆତ ସଙ୍ଗେ ଯୁଦ୍ଧ କରିବାକୁ ଦାଉଦଙ୍କୁ କଣ ବିଷୟ ବଳେଇଥିଲା? ତାଙ୍କର ଡ୍ରାଇଭ କଣ ଥିଲା? ତାଙ୍କୁ କଣ ଉତ୍ତପ୍ତ କରିଥିଲା? ତିନୋଟି ବିଷୟ ଆମେ ବାଇବଲରୁ ଦେଖିବା, ଆଉ ଯାହା ଏଇ ଶତ୍ରୁ ଶୈତାନକୁ ବିନାଶ କରିବା ପାଇଁ ଆମକୁ ମଧ୍ୟ ବଳାଇବ। ଯାହା ଦାଉଦଙ୍କୁ ବଳେଇଥିଲା, ଆମକୁ ମଧ୍ୟ ବଳେଇବ। ପ୍ରଥମ ବିଷୟ ହଉଛି ଗାର୍ଡ ୟର ସେଫେଲସ୍ ବା ତୁମର ସେଫଲାରେ ପ୍ରହରୀ ନିଯୁକ୍ତ କର। ଏଇ ପ୍ରଥମ ତିନୋଟି ପଦ ଯଦି ପଢିବା ଆମେ ଅତି ଯତ୍ନର ସହିତ, 17 ଅଧ୍ୟାୟର 1 ପଦରୁ 3 ପଦ ଭିତରେ ପଢିଲେ ସେଠି ଲେଖା ହେଇଛି ଯେ ପଲେଷ୍ଟୀୟମାନେ ଆଉ ଇସ୍ରାଏଲ ମାନେ ସୈନ୍ୟ ଶ୍ରେଣୀ ଛାଉଣି କରିଥିଲେ। ତାଙ୍କ ଭିତରେ ଯୁଦ୍ଧ ପାଇଁ ସେମାନେ ସୈନ୍ୟ ଶ୍ରେଣୀ ଛାଉଣି କରିଥିଲେ। ସେ ଛାଉଣିର ସ୍ଥାନ ଆମେ ଦେଖିବା। ଏହି ସ୍ଥାନରେ ଚାରୋଟି ଭୌଗୋଳିକ ସ୍ଥାନର ନାମ ଅଛି: ସୋଖୋ, ଅସେକା, ଏଫସ୍-ଦମ୍ମୀମ ଏଇ ସ୍ଥାନରେ ପଲେଷ୍ଟୀୟମାନେ ଛାଉଣି କରିଥିଲେ। ଏଲା ତଳଭୂମିରେ ଇସ୍ରାଏଲ ମାନେ ଛାଉଣି କରିଥିଲେ। ପଲେଷ୍ଟୀୟମାନେ ପର୍ବତର ଗୋଟେ ଦିଗରେ ଆଉ ଇସ୍ରାଏଲ ମାନେ ପର୍ବତର ଅନ୍ୟ ଦିଗରେ ଛାଉଣି କରିଥିଲେ। ସେମାନଙ୍କ ମଝିରେ ଗୋଟେ ଉପତ୍ୟକା ଥିଲା। ପଲେଷ୍ଟୀୟମାନେ ଯେଉଁ ଜାଗାରେ ଛାଉଣି କରିଥିଲେ, ତାହା ଅଲରେଡି ଯିହୁଦା ପ୍ରଦେଶର ଏକ ଅଂଶ ଥିଲା। ସେମାନେ ଯିହୁଦା ପ୍ରଦେଶ ଭିତରକୁ ପଶି ଆସିଥିଲେ। ଆଉ ସେମାନେ ଯେଉଁ ଅଞ୍ଚଳରେ ଛାଉଣି କରିଥିଲେ, ଏହା ଭୂମଧ୍ୟ ସାଗରର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଥିଲା, ଉର୍ବର ଆଉ ଉତ୍ପାଦନଶୀଳ ସ୍ଥାନ ଥିଲା। ଇସ୍ରାଏଲ ମାନେ ଯେଉଁ ସ୍ଥାନରେ ଛାଉଣି କରିଥିଲେ, ସେମାନେ ହାଇ ହିଲ୍ କଣ୍ଟ୍ରି ବା ସେଇଟା ପାର୍ବତ୍ୟ ଅଞ୍ଚଳକୁ ସେକ୍ଲୁଡେଡ ଥିଲା, ପୃଥକୀକୃତ ହେଇକି ଥିଲା। ଅର୍ଥାତ୍ ସେମାନେ ପାର୍ବତ୍ୟ ଅଞ୍ଚଳକୁ ଠେଲି ହୋଇକି ଥିଲେ। ପଲେଷ୍ଟୀୟମାନେ ଯେଉଁ ଅଞ୍ଚଳରେ ଛାଉଣି କରିଥିଲେ, ତାହା ସହରାଞ୍ଚଳ ଥିଲା, ଧନ ଭଣ୍ଡାର, ଧନଶାଳୀ ଲୋକମାନେ ସେଠି ବସତି କରୁଥିଲେ। ସେଠି ଟେକ୍ନୋଲୋଜିର ଗ୍ରୋଥ ହଉଥିଲା, ଆଧୁନିକତା ଆଡ଼କୁ ସେଇ ସହର ଗତି କରୁଥିଲା ଆଉ ସମାଜ ସେଇ ସ୍ଥାନରେ ବଢୁଥିଲା, ଜନଗହଳି ସେଇ ସ୍ଥାନରେ ଥିଲା। ମିଶରକୁ ଟ୍ରେଡ ରୁଟ୍ ମଧ୍ୟ ସେଇ ବାଟ ଦେଇକି ଯାଇଥିଲା। କିନ୍ତୁ ଇସ୍ରାଏଲ ମାନେ ଯେଉଁ ଅଞ୍ଚଳରେ ଛାଉଣି କରିଥିଲେ, ତାହା ବନ୍ଧୁର, ଅସମତଳ, ପାହାଡ଼ିଆ ଗ୍ରାମ୍ୟାଞ୍ଚଳ ଥିଲା, ପୃଥିବୀର ସବୁ ପ୍ରାନ୍ତରୁ ପୃଥକ ଥିଲା। ଆଉ ଏଇ ଉଭୟ ଗୋଷ୍ଠୀର ମଧ୍ୟରେ ଯେଉଁ ଉପତ୍ୟକା ଥିଲା, ତାକୁ ସେଫେଲାସ ବୋଲି କୁହାଯାଉଥିଲା। ଏଇ ସେଫେଲାସ ଉପତ୍ୟକାଟା 27 ମାଇଲ ଲମ୍ବା ଥିଲା, 10 ମାଇଲ ଚଉଡ଼ା ଥିଲା ଆଉ 6 ଗୋଟି ଛୋଟ ଛୋଟ ଉପତ୍ୟକାର ସମଷ୍ଟି ଏଟା ଥିଲା, ଆଉ ଯାହାକି ପଶ୍ଚିମରୁ ପୂର୍ବକୁ ବ୍ୟାପିଥିଲା। ଆଉ ଏଲା ଉପତ୍ୟକା ହଉଛି ସେ ମଧ୍ୟରୁ ଗୋଟିଏ। ଆଉ ଇସ୍ରାଏଲ ମାନେ ଏଇ ଏଲା ଉପତ୍ୟକାର ତଳଭୂମିରେ ସେମାନେ ଛାଉଣି କରିଥିଲେ, ପାର୍ବତ୍ୟ ଅଞ୍ଚଳରେ। ଏହି ସ୍ଥାନରୁ, ଏଲା ଉପତ୍ୟକାରୁ ବେଥଲିହିମ, ଜିରୁସାଲାମ, ଗିଲିୟଦ ସେଇଟା ପଲେଷ୍ଟୀୟ ମାନଙ୍କ ପାଇଁ ଏକ ଲମ୍ଫର ଦୂରତାରେ ଥିଲା। ସେମାନେ ଯଦି ଏଲା ଉପତ୍ୟକା ବା ସେଇ ସେଫେଲସକୁ ଅତିକ୍ରମ କରିଦେବେ ବା ସେମାନେ ଯଦି ଅବରୋଧ କରିଦେବେ, ତାହେଲେ ସେମାନେ ଅତି ସହଜରେ ବେଥଲିହିମକୁ ମଧ୍ୟ ଅବରୋଧ କରିପାରିଥାନ୍ତେ। ଆଉ ସେମାନେ ଅଲରେଡି ଆମେ ଦେଖୁଛୁ ଯେ ଭୂମଧ୍ୟ ସାଗରର ଉପକୂଳ ଅଞ୍ଚଳ ଅବରୋଧ କରିଥିଲେ, ଯାହାକୁ ପେଣ୍ଟାପଲିସ ବୋଲି କୁହାଯାଉଥିଲା। ଏକ୍ରନ, ଏସଦତ, ଗାଥ ଆଉ ଏସ୍କେଲନ ଆଉ ଗାଜା। ଏଇ ପେଣ୍ଟାପଲିସରେ ଥାଇକି ସେମାନେ ଧୀରେ ଧୀରେ ଯିହୁଦା ପ୍ରଦେଶକୁ ମାଡି ଆସିଥିଲେ ଆଉ ଇସ୍ରାଏଲ ମାନଙ୍କୁ ଠେଲି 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 ସେ ପାହାଡର ପାଦଦେଶକୁ ବା ଉପତ୍ୟକାର ପାଦଦେଶକୁ ସେମାନେ ନେଇଯାଇଥିଲେ। ସେଇ ଯେଉଁ ସ୍ଥାନରେ ସେମାନେ ବାଣିଜ୍ୟ, ବ୍ୟବସାୟ, ଅର୍ଥନୈତିକ କାରବାର, ଆଧୁନିକତା ବୃଦ୍ଧି ପାଉଥିଲା। ଆଉ ସେଇ ସ୍ଥାନକୁ ଯଦି ସେମାନେ ଆକ୍ରମଣ କରିକି ଅବରୋଧ କରିଥାନ୍ତେ, ଅତି ସହଜରେ ଲମ୍ଫ ମାରିକି ସେମାନେ ବେଥଲହିମ, ଯିହୁଦା ଆଉ ସେତେବେଳେ ଗିଲିୟଦ ସେ ଏଇ ଇସ୍ରାଏଲର ରାଜଧାନୀ ଥିଲା, ଜିରୁସାଲମ ନଥିଲା, ଆଉ ସେମାନେ ଅବରୋଧ କରିପାରିଥାନ୍ତେ। ଏଇ ଯୋଉ ସେଫେଲସ ଉପତ୍ୟକା, ସେଟା ବଫର ଲ୍ୟାଣ୍ଡ ଥିଲା, ଯେଉଁ ସ୍ଥାନରେ ଉଭୟ ଗୋଷ୍ଠୀଙ୍କ ଭିତରେ ସଂଘର୍ଷ ହେଉଥିଲା ଏବଂ କୋଲାଇଡ କରିକି ସେମାନେ ଧକ୍କା ଦେଉଥିଲେ, ମାନେ କିଏ କିଏ କାହାକୁ ଠେଲି ପାରିବ। ଆଉ ଏଇପରି ଏକ ଭୌଗୋଳିକ ପରିବେଶ ମତେ ବହୁତ ସୁନ୍ଦର ଭାବରେ କଥା କହିଛି। ଏହା ହଉଛି ଯେ ଖାଲି ଏହା ଏକ ଭୌଗୋଳିକ ସ୍ଥାନ ନଥିଲା ବନ୍ଧୁମାନେ, ଏହାର ଏକ ଗଭୀର ଆଭ୍ୟନ୍ତରୀଣ ଅର୍ଥ ଅଛି, ଆତ୍ମିକ ଅର୍ଥ ଅଛି। ପଲେଷ୍ଟୀୟମାନେ ପୃଥିବୀର ସେଇ ବିଷୟକୁ ବୁଝାନ୍ତି, ସେଇ ସଭ୍ୟତାକୁ ବୁଝାନ୍ତି ଯାହା ବିଶାଳ, ସ୍ୱାଧୀନ, ମୁକ୍ତ, ଅସାମାଜିକତା, ଅନ୍ୟାୟ, ଅନୀତିର ଗନ୍ତାଘର। ଆଉ ଇସ୍ରାଏଲ ମାନେ ସେମାନଙ୍କୁ ବୁଝାନ୍ତି ଯୋଉ ବିଶ୍ୱାସୀ ମାନେ ପୃଥକୀକୃତ ଅଲଗା ଜୀବନ କାଟନ୍ତି। ଆଉ ପଲେଷ୍ଟୀୟ ମାନଙ୍କର ପରି ଏହି ଆଧୁନିକ ସଂସ୍କାର ଧୀରେ ଧୀରେ ବିଶ୍ୱାସୀ ପରିବାର ଆଉ ମଣ୍ଡଳୀ ଗୁଡ଼ିକୁ ପଶିବାକୁ ଆରମ୍ଭ କଲାଣି ଆଉ ପରିବାର ଆଉ ମଣ୍ଡଳୀକୁ ଠେଲେଇ ଠେଲେଇ ଦଉଛି। ସେଗୁଡ଼ିକ ହଉଛି LGBTQ, homosexuality, corruption, extra marital affair, intercaste marriage, ନିଶା ସେବନ, ବିବାହ ବିଚ୍ଛେଦ। ଏଇସବୁ ଆଧୁନିକ ସଭ୍ୟତା, ଯାହାକୁ ଆଧୁନିକ ସଭ୍ୟତା କୁହାଯାଏ, କିନ୍ତୁ ପ୍ରକୃତରେ ତାହା ଆଧୁନିକ ଅସଭ୍ୟତା। ଏହା ବିଶ୍ୱାସୀର ସେଫେଲାସରେ ପହଞ୍ଚି ଧୀରେ ଧୀରେ ତାକୁ ଠେଲି ପକଉଛି। ଆଉ ଏଇ ସେଫେଲାସକୁ ପ୍ରହରୀ କରିବା ପାଇଁ ମଣ୍ଡଳୀ ଗୁଡ଼ିକ ମଧ୍ୟରେ ଜିସି ପରି ପିତାମାତାଙ୍କର ଆବଶ୍ୟକତା ଅଛି।
ଯିଶୀ ଏଇ ଭୌଗୋଳିକ ଯୁଦ୍ଧର ଅବସ୍ଥିତି ବିଷୟରେ ସେ ଜାଣିଥିଲେ। ସେ ଜାଣିଥିଲେ ଯେ ଏଇ ସେଫେଲାସ ଉପତ୍ୟକାକୁ ଜଗିବା ପାଇଁ ଅବହେଳା କରାଗଲେ ପଲେଷ୍ଟୀୟମାନେ ଆସି ଇସ୍ରାଏଲକୁ ତାଙ୍କର ଦାସ ଭଳି କରିବେ। ତେଣୁ ସେ ତାଙ୍କର ପ୍ରଥମ ତିନୋଟି ପୁତ୍ରକୁ ଫ୍ରଣ୍ଟ ଲାଇନରେ ଯୁଦ୍ଧ କରିବାକୁ ପଠେଇଦେଲେ। ବାଇବଲରେ ଏଇ ପର୍ବରେ ଦୁଇଥର ଲେଖା ହେଇଛି ଯେ ଯିଶୀ ତାଙ୍କର ପୁଅମାନଙ୍କୁ ଯୁଦ୍ଧ କରିବାକୁ ପଠେଇଲେ। ଆଉ ଗୋଟେ ବିଷୟ ଯେତେବେଳେ ଦିଥର ଲେଖାଯାଏ, ତାର ଗୋଟେ ସ୍ପେଶାଲ ଇମ୍ପୋର୍ଟାନ୍ସ, ଗୋଟେ ୱେଟ୍ ଥାଏ। ଆଉ ଅରିଜିନାଲି ଏଇ ପୁତ୍ରମାନେ, ଯିଶୀଙ୍କର ତିନୋଟି ପୁତ୍ର, ସେମାନେ ଏଇ ସାଉଲଙ୍କର ସୈନ୍ୟ ଶ୍ରେଣୀର ସୈନ୍ୟ ନଥିଲେ। କିନ୍ତୁ ଏଇ ଭୌଗୋଳିକ ଅବସ୍ଥିତି ତାଙ୍କୁ କଣ କଲା, ଯିଶୀଙ୍କୁ କଣ କଲା ନା ପ୍ରେରଣା ଦେଲା ଯେ ତାଙ୍କର ପୁତ୍ରମାନଙ୍କୁ ସେଇ ଯୁଦ୍ଧ କ୍ଷେତ୍ରକୁ ପଠେଇବା ପାଇଁ। ଆଉ ସେହିପରି ପିତାମାତା ଆଜି ଆମ ମଣ୍ଡଳୀରେ, ଆମ ପରିବାର ମାନଙ୍କରେ ଆବଶ୍ୟକ, ଯୋଉମାନେ ଏଇ ପାଶ୍ଚାତ୍ୟ ପୂର୍ବର ସଭ୍ୟତାକୁ ରୋକିବା ପାଇଁ ଆମ ପିଲାମାନଙ୍କର ସେଫେଲାସକୁ ରକ୍ଷା କରିବା। ଆମ ପିଲାମାନଙ୍କର ସେଫେଲାସ ହଉଛି ଅନନ୍ତ ଜୀବନ। ଯେମିତି ଆମେ ଦେଖୁଛୁ, ଏଇ ଉପତ୍ୟକା ଯୋଉଠି ଆଧୁନିକତା ବୃଦ୍ଧି ପାଉଥିଲା, ସହରାଞ୍ଚଳ ଜୀବନ, ବାଣିଜ୍ୟ ବ୍ୟବସାୟ ବୃଦ୍ଧି ପାଉଥିଲା, ଜୀବନ ସେଇଠି ଥିଲା। ଆଉ ଆମ ପିଲାମାନଙ୍କର, ଆମ ମଣ୍ଡଳୀର ସେଫେଲାସ ହଉଛି ଅନନ୍ତ ଜୀବନ। ଅନନ୍ତ ଜୀବନକୁ ଗାର୍ଡ କରିବା ପାଇଁ ଆମ ଭିତରେ ଯିଶୀ ଭଳି ପିତାମାତାର ଆବଶ୍ୟକତା ଅଛି। ପୁଣି ସେଇପରି ପିଲାମାନେ ଯୋଉମାନେ କି ବାଧ୍ୟ ହେଇକିରି ପିତାମାତାଙ୍କର ସେଇ ଫ୍ରଣ୍ଟ ଲାଇନରେ ଯୁଦ୍ଧ କରିବା ପାଇଁ, ସେଇ ସଭ୍ୟତାକୁ ରୋକିବା ପାଇଁ ଆମ ମଣ୍ଡଳୀ ଭିତରେ, ଆମ ପରିବାର ଭିତରେ ଯେପରି ନ ପଶିବ, ସେହିପରି ପିଲାମାନଙ୍କର ଆବଶ୍ୟକତା ଅଛି। ଅନ୍ୟ ଭାଷାରେ ଦାଉଦ ଆଉ ଗଲିଆତଙ୍କର ଯୁଦ୍ଧ ଯେ କେବଳ ଏକ ଯୁଦ୍ଧ, ଏହା ନୁହେଁ। ଏଇ ସଙ୍କଟ ସମୟରେ ସେମାନେ କଣ କରିଥିଲେ ନା ଯୁଦ୍ଧ କ୍ଷେତ୍ରରେ ଯେଉଁଠାରେ ଈଶ୍ୱରଙ୍କର ବିଶ୍ୱସ୍ତତା ଆଉ ପୃଥିବୀର ସାମ୍ରାଜ୍ୟର ସଂଘର୍ଷ ସ୍ଥାନ, ସେଇ ସ୍ଥାନରେ କିଏ କାହାକୁ ପ୍ରଭାବିତ କରୁଛି ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ଯାହା ବିଶ୍ୱାସୀର ଜୀବନକୁ ପ୍ରଭାବିତ କରୁଛି ଏବଂ ବିଶ୍ୱାସୀ କାହାର ଅନୁଗତ, ସେଇଟା ଆମେ ଦେଖିବା। ଯେତେବେଳେ ଦାଉଦ ଗଲିଆତକୁ ବଧ କଲେ, ପ୍ରଥମ ସାମୁଏଲ 18 ପର୍ବର 6 ପଦରେ ଲେଖାଯାଏ, ଇସ୍ରାଏଲର ସୈନ୍ୟମାନେ ନିଜ ନିଜ ଗୃହକୁ ଫେରୁଥିଲେ। ଏପରି ହେଲା ଯେ ସେମାନେ ଇସ୍ରାଏଲର ସମଗ୍ର ନଗରରୁ ସ୍ତ୍ରୀମାନେ ବାହାରି ତାରା ଧ୍ୱନି ସହ, ଆନନ୍ଦ ଧ୍ୱନି ସହ, ତ୍ରିତନ୍ତ୍ର ବାଦ୍ୟ ସହ ଗାୟନ ନୃତ୍ୟ କରୁ କରୁ ଶାଉଲ ରାଜାଙ୍କୁ ଭେଟିବା ପାଇଁ ଆସିଲେ। ସେଦିନ ଯଦି ଇସ୍ରାଏଲ ହାରି ଯାଇଥାନ୍ତା, ଇସ୍ରାଏଲ ସୈନ୍ୟମାନେ ପଲେଷ୍ଟୀୟମାନଙ୍କ ପାଖରେ ବନ୍ଦୀ ହୋଇଥାନ୍ତେ ଏବଂ ଏହି ସ୍ତ୍ରୀମାନେ ପଲେଷ୍ଟୀୟ ସୈନ୍ୟମାନଙ୍କ ସହ ଚର୍ଚ୍ଚା ହେଇଥାନ୍ତେ। ପଲେଷ୍ଟୀୟମାନେ ଯେପରି ଷ୍ଟ୍ରାଟେଜିକାଲି ଇସ୍ରାଏଲକୁ ଅବରୋଧ କରିବାକୁ ବସିଥିଲେ, ଆଜିର କସ୍ମୋପଲିଟାନ ୱାର୍ଲଡ ମଧ୍ୟ ଷ୍ଟ୍ରାଟେଜିକାଲି ମଣ୍ଡଳୀ ସବୁ ଭିତରେ ପଶିଲାଣି। ଏହି ସ୍ତ୍ରୀମାନଙ୍କର ଆନନ୍ଦର କାରଣ ଦାଉଦ ଥିଲେ। ସେପରି ଖ୍ରୀଷ୍ଟଙ୍କ କନ୍ୟା ମଣ୍ଡଳୀର ଆତ୍ମିକ ଜୀବନକୁ ରକ୍ଷା କରିବା ପାଇଁ ମଣ୍ଡଳୀରେ ଦାଉଦଙ୍କ ପରି ସାହସିକ ବୀରର ଆବଶ୍ୟକ। ଦାଉଦ ତାଙ୍କ ପରିବାର ବେଥଲିହିମକୁ ରକ୍ଷା କରିବା ପାଇଁ, ତାଙ୍କ ରାଜଧାନୀ ଗିଲିୟଦ ବା ତାଙ୍କ ରାଜ୍ୟକୁ ରକ୍ଷା କରିବା ପାଇଁ ସେ ଯୁଦ୍ଧ କ୍ଷେତ୍ରକୁ ଓହ୍ଲେଇଥିଲେ। ସେଇଟା ତାଙ୍କୁ ବଳେଇଥିଲା, ସେଇଟା ତାଙ୍କର ଡ୍ରାଇଭ ଥିଲା। ତେବେ ଶତ୍ରୁ ଶୈତାନର ଷ୍ଟ୍ରାଟେଜିକ ଆକ୍ରମଣକୁ ପ୍ରତିରୋଧ କରିବା ପାଇଁ ଆମର ଡ୍ରାଇଭ କଣ? ମୋର ପ୍ରଶ୍ନ ଆମ ପ୍ରତ୍ୟେକଙ୍କ ପାଇଁ। ଦ୍ୱିତୀୟ ବିଷୟ, ସେ କର୍ତ୍ତବ୍ୟ ପ୍ରତି ଅନୁରକ୍ତ ଥିଲେ। ଦାଉଦ ଗଲିଆତ ସଙ୍ଗେ ଯୁଦ୍ଧ କରିବା ପୂର୍ବରୁ ଆଉ ଜଣେ ବ୍ୟକ୍ତିଙ୍କ ସହ ମାନସିକ ଯୁଦ୍ଧ କରି ଯୁଦ୍ଧ କ୍ଷେତ୍ରକୁ ଆସିଥିଲେ। ସେ ହେଉଛନ୍ତି ରାଜା ଶାଉଲ। ଯଦି ପ୍ରଥମ ସାମୁଏଲ 9 ଅଧ୍ୟାୟରେ ତାଙ୍କୁ ପଢିବା, ଯୋଉଠି କି ବାଇବଲ ତାଙ୍କୁ ଇଣ୍ଟ୍ରୋଡ୍ୟୁସ କରୁଛି ସାଉଲଙ୍କୁ, ସେ କିସ୍ ବୋଲି ଏକ ସମ୍ଭ୍ରାନ୍ତଶାଳୀ ପ୍ରଭାବଶାଳୀ ବ୍ୟକ୍ତିର ପୁତ୍ର ଥିଲେ। ସେ ବିନ୍ୟାମୀନ ବଂଶର ଥିଲେ, ଅତ୍ୟନ୍ତ ସୁନ୍ଦର ଥିଲେ, ଉଚ୍ଚ ଆଉ ଡେଙ୍ଗା ଥିଲେ। ସେ ତାଙ୍କର ବାପାଙ୍କର ହଜି ଯାଇଥିବା ଗଧକୁ ଖୋଜିବାକୁ ବାହାରିଥିଲେ। ଆଉ ସେ ନ ପାଇକି ଘରକୁ ଯେତେବେଳେ ଫେରୁଥିଲେ, ଫେରିବା ବାଟରେ ତାଙ୍କର ଦାସ ତାଙ୍କୁ କହିଥିଲା ଯେ ସାମୁଏଲକୁ ଭେଟିବା ପାଇଁ। ପ୍ରଥମ ସାମୁଏଲ 8 ଅଧ୍ୟାୟ ପଢିଲେ ଇସ୍ରାଏଲ ଗୋଷ୍ଠୀମାନେ ସେଇ ସମୟରେ ସାମୁଏଲକୁ ଗୋଟେ ରାଜା ମାଗୁଛନ୍ତି। ଈଶ୍ୱର ଇସ୍ରାଏଲର ରାଜା ଆଉ ପ୍ରଭୁ ହେବା ସତ୍ତ୍ୱେ ସେମାନଙ୍କର ଏକ ରାଜାର ଦାବି କରିବା ସମସ୍ୟାକୁ ନିମନ୍ତ୍ରଣ କରିବା ସହ ସମାନ ଥିଲା। 8 ଅଧ୍ୟାୟର 5 ପଦରେ ପଢିବା, ସେଠି ଲେଖା ହେଇଛି, ଅନ୍ୟ ସକଳ ଦେଶୀୟମାନଙ୍କ ପରି ଆମ୍ଭମାନଙ୍କ ବିଚାର କରିବାକୁ ତୁମ୍ଭେ ଆମମାନଙ୍କ ପାଇଁ ଏକ ରାଜା କର। ଆଉ ପ୍ରଥମ ସାମୁଏଲ 9 ଅଧ୍ୟାୟ 10 ପଦରେ ଲେଖା ହେଇଛି, ଶାଉଲଙ୍କୁ ରାଜା କରାଗଲା। ଶାଉଲ ରାଜା ହେବା ପରେ ସେ ଅନେକ ଭୁଲ କାମ କରି ଈଶ୍ୱରଙ୍କର ଅବାଧ୍ୟ ହେଲେ। ଯେତେବେଳେ ଆମେ ସାମୁଏଲର ପ୍ରଥମ ସାମୁଏଲ 15 ପର୍ବକୁ ଆସିବା, ସେତେବେଳକୁ ଈଶ୍ୱର ଶାଉଲଙ୍କୁ ପ୍ରତ୍ୟାଖ୍ୟାନ କରିସାରିଥିଲେ ଆଉ ଈଶ୍ୱରଙ୍କ ଆତ୍ମା ତାଙ୍କ ପାଖରୁ ନିଆଯାଇଥିଲା ଏବଂ ଶାଉଲଙ୍କର ଅଜାଣତରେ ସାମୁଏଲ ଈଶ୍ୱରଙ୍କର ନିର୍ଦ୍ଦେଶ ଅନୁସାରେ ଦାଉଦ ରାଜାଙ୍କୁ ଅଭିଷେକ କରିସାରିଥିଲେ। ଏହି ସ୍ଥାନରେ ଏହିପରି ସଙ୍କଟ ସମୟରେ, ଯୁଦ୍ଧର ସମୟରେ ଆମେ ଦେଖୁଛୁ ଇସ୍ରାଏଲର ରୁଲିଂ କିଙ୍ଗ ହଉଛନ୍ତି ଶାଉଲ ଆଉ ଇସ୍ରାଏଲର ଏନଏଣ୍ଟିଂ କିଙ୍ଗ ହଉଛନ୍ତି ଦାଉଦ, ଯିଏକି ରାଜ୍ୟ ଭାର ନେଇନଥିଲେ। ଆଉ ଏମାନଙ୍କ ମଧ୍ୟରେ ମାନସିକ ସ୍ତରରେ ଯୁଦ୍ଧ। ଦାଉଦ ଯଦିଓ ପିତାଙ୍କର ମେଷପାଳକ ଥିଲେ, ତଥାପି ରାଜା ରୂପେ ଇସ୍ରାଏଲର ଈଶ୍ୱରଙ୍କ ସେବା ପାଇଁ ସେ ମନୋନୀତ ହୋଇ ସାରିଥିଲେ। ଦାଉଦ ଜାଣିଥିଲେ ଯେ ସେ ଅଭିଷିକ୍ତ, ମାତ୍ର ଶାଉଲ ସେଇଟା ଜାଣିନଥିଲେ। ପ୍ରଥମ ସାମୁଏଲ ଏଇ 17 ଅଧ୍ୟାୟକୁ ଯେତେବେଳେ ଆସିବା, ଇସ୍ରାଏଲର ପ୍ରକୃତ ରାଜା କିଏ ଆମେ ଦେଖିବା, ଶାଉଲ ନା ଦାଉଦ? ଜଣେ ବିନ୍ୟାମୀନ ବଂଶୀୟ ସୁନ୍ଦର ଉଚ୍ଚ ଯୁବା ପୁରୁଷ, ଯିଏ ନିଜ ପିତାଙ୍କର ଗଧମାନଙ୍କୁ ଖୋଜି ପାଇପାରୁନଥିଲେ, ସେ ଇସ୍ରାଏଲ ଗୋଷ୍ଠୀର ରାଜା ହୋଇ କିପରି ସେମାନଙ୍କୁ ଚଳାଇବେ? ଅବାଧ୍ୟତା, ଅବ୍ୟବସ୍ଥା, ଅରାଜକତା ଦ୍ୱାରା ଇସ୍ରାଏଲର କିପରି ସେ ନେତୃତ୍ୱ ନେଲେ? 17 ପଦରେ ଏଲାର ତଳଭୂମିରେ ଗଲିଆତ ଯେତେବେଳେ ଗର୍ଜନ କରି ଇସ୍ରାଏଲର ସୈନ୍ୟ ଶ୍ରେଣୀକୁ, ଇସ୍ରାଏଲର ପରମେଶ୍ୱରଙ୍କୁ ତୁଚ୍ଛ କଲାବେଳେ କହୁଥିଲା, ମତେ ଜଣେ ଲୋକ ଦିଅ, ଆମ୍ଭେ ପରସ୍ପର ଯୁଦ୍ଧ କରିବୁ। ଏହା ଶୁଣି ଇସ୍ରାଏଲର ସୈନ୍ୟ ଶ୍ରେଣୀ ଭୟଭୀତ ହେଇଥିଲେ ଆଉ ଶାଉଲ ମଧ୍ୟ ଭୟଭୀତ ହେଇକି ବସି। ଆଉ ବିଡ଼ମ୍ବନା, ଆଇରନି ଏଇଟା ହଉଛି ଯେ ପ୍ରଥମ ସାମୁଏଲ 8 ପର୍ବର 19 ଆଉ 20 ପଦରେ ଲେଖାଯାଏ, ଯେତେବେଳେ ଇସ୍ରାଏଲ ମାନଙ୍କୁ ଏକ ରାଜାର ଆବଶ୍ୟକ ଥିଲା, ସେମାନେ କହୁଛନ୍ତି, ଆମ୍ଭ ଉପରେ ଜଣେ ରାଜା ହେଉନ୍ତୁ, ତହିଁରେ ଆମ୍ଭେମାନେ ମଧ୍ୟ ଅନ୍ୟ ସବୁ ଦେଶୀୟଙ୍କ ପରି ହେବା, ଆମ୍ଭମାନଙ୍କର ରାଜା ଆମ୍ଭମାନଙ୍କର ବିଚାର କରିବେ ଓ ଆମ୍ଭମାନଙ୍କର ଅଗ୍ରସର ହୋଇ ଆମ ପାଇଁ ଯୁଦ୍ଧ କରିବେ। କିନ୍ତୁ ସେମାନେ ଯେଉଁ ଦାବି କରିଥିଲେ, ସେଇ ଦାବି ଅନୁସାରେ ଶାଉଲ ରାଜା କଣ କରୁଛନ୍ତି? ସେ ଏକ ଉତ୍ତମ ରାଜା ଭାବରେ ନେତୃତ୍ୱ ଦେଖାଉନାହାନ୍ତି। ତାଙ୍କ ଦାୟିତ୍ୱର ପ୍ରତ୍ୟାହାର ସେ କରୁଛନ୍ତି। ଏବ୍ରୀ ଭାଷାରେ ଶାଉଲ ଶବ୍ଦର ଅର୍ଥ ହଉଛି ଆସ୍କ ଫର ବା ଦାବି କରିବା। ଆଉ ଲୋକମାନେ ଗୋଟେ ରାଜାର ଦାବି କଲେ ଆଉ ସେମାନଙ୍କୁ ରାଜା ଦିଆଗଲା। ସେମାନଙ୍କର ଉଦ୍ଦେଶ୍ୟ ଥିଲା ଯେ ରାଜା ତାଙ୍କ ସମ୍ମୁଖରେ ତାଙ୍କର ଅଗ୍ରସର ହୋଇ ତାଙ୍କ ପାଇଁ ଯୁଦ୍ଧ କରିବେ। ଶାଉଲ କଣ ସେମାନଙ୍କର ସେଇ ଦାବି ପୂରଣ କରିପାରିଲେ କି? କିନ୍ତୁ ଶାଉଲଙ୍କ ରାଜତ୍ୱ ସମୟରେ ଏକ ଅଭିଷିକ୍ତ ରାଜା, ଯାହା ଉପରେ କାର୍ଯ୍ୟଭାର ଅର୍ପଣ କରାଯାଇ ନାହିଁ, ସେ ଆସୁଛନ୍ତି ଚିତ୍ରକୁ ଶତ୍ରୁ ପାଇଁ ଲଢିବା ପାଇଁ। ତା ଛଡା ଦାଉଦ ଜଣେ ମେଷପାଳକ ଥିଲେ। ପୁରାତନ ଯୁଗରେ ରାଜାମାନଙ୍କୁ ମେଷପାଳକ ସହ ତୁଳନା କରାଯାଏ। ଦାଉଦ ତାଙ୍କ ବାପାଙ୍କର ବାଧ୍ୟ ହୋଇ ଭାଇମାନଙ୍କ ପାଇଁ ଖାଦ୍ୟ ନେଇ ଯୁଦ୍ଧ କ୍ଷେତ୍ରକୁ ଆସିଛନ୍ତି। ଏହି ସ୍ଥାନରେ ସେ ଶାଉଲଙ୍କର ସମ୍ମୁଖୀନ ପ୍ରଥମ ଥର ପାଇଁ ହଉଛନ୍ତି। ଆଉ ପ୍ରଥମ ସାମୁଏଲ ସେଇ 17:32 ପଦରେ ସେ ଶାଉଲଙ୍କୁ କହୁଛନ୍ତି ଯେ ଏଥିରେ ତାହା ସକାଶୁ, ଅର୍ଥାତ୍ ଗଲିଆତ ସକାଶୁ କାହାରି ହୃଦୟ ନିରାଶ ନ ହଉ, ଆପଣଙ୍କ ଦାସ ଯାଇ ସେଇ ପଲେଷ୍ଟୀୟ ସହ ଯୁଦ୍ଧ କରିବ। ଆଉ ଏଇଟା ଦାଉଦ ଶାଉଲକୁ ଆଶ୍ୱାସନା ଦେଇ କହୁଛନ୍ତି। ଶାଉଲ ରାଜା ଭାବରେ ତାଙ୍କ ସୈନ୍ୟ ଶ୍ରେଣୀକୁ କଣ କିଛି ଆଶ୍ୱାସନା ଦଉଥିଲେ, କିନ୍ତୁ ଦାଉଦ ଯେ ରାଜା ହେଇନାହାନ୍ତି, ସେ ଶାଉଲଙ୍କୁ କହୁଛନ୍ତି ଯେ କାହାରି ହୃଦୟ ନିରାଶ ନ ହଉ, ଆପଣଙ୍କ ଦାସ ଯାଇ ସେଇ ପଲେଷ୍ଟୀୟ ସହ ଯୁଦ୍ଧ କରିବେ। 33 ପଦ ଯେତେବେଳେ ଆସୁଛୁ, ସେତେବେଳେ ଶାଉଲ ଦାଉଦଙ୍କୁ କଣ କରୁଛନ୍ତି? ଡିସ୍କରେଜ କରୁଛନ୍ତି, ଡିସ୍କ୍ୱାଲିଫାଏ କରୁଛନ୍ତି। ଆଉ ସେ କହୁଛନ୍ତି, ତୁମେ ସେଇ ପଲେଷ୍ଟୀୟ ସହ ଯୁଦ୍ଧ କରିବା ପାଇଁ ସମର୍ଥ ନୁହଁ, କାରଣ ତୁମେ ଯୁବା ଆଉ ସେ ଯୌବନ କାଳରୁ ଯୋଦ୍ଧା। ସେତେବେଳେ ଦାଉଦ ତାଙ୍କୁ ବୁଝଉଛନ୍ତି ଯେ ସେ କିପରି ତାଙ୍କର ପିତାଙ୍କର ମେଷପାଳକ ହୋଇ ତାଙ୍କର ଦାୟିତ୍ୱ କୌଶଳତାର ସହ କରିଛନ୍ତି। ସିଂହ ଆଉ ଭାଲୁ ହାତରୁ ମେଷମାନଙ୍କୁ ରକ୍ଷା କରିବା ପାଇଁ ସେମାନଙ୍କୁ ବଧ କରିଛନ୍ତି। ଯଦି 34 ପଦ ଆଉ 35 ପଦରେ ପଢିବା, ସେ ଦୁଇଥର ସେଇ ବିଷୟ ଲେଖା ହେଇଛି, ସିଂହ ଆଉ ଭାଲୁମାନଙ୍କ ହସ୍ତରୁ ସେ କିପରି ରକ୍ଷା କରିଛନ୍ତି। ଆଉ ମେଷପାଳକ ମାନଙ୍କ ହସ୍ତରେ ସବୁବେଳେ ଛାଟିଣୀ ପଥର ଥାଏ। ସେମାନେ ବାଡ଼ିରେ ହିଂସ୍ରକ ଜନ୍ତୁକୁ ପ୍ରହାର କରନ୍ତି ଏବଂ ଛାଟିଣୀ ପଥରରେ ବଧ କରନ୍ତି। ଏ ପ୍ରକାର ଏକ ଅସ୍ତ୍ର ଏକ ନିପୁଣ ମେଷପାଳକ ହସ୍ତରେ ବିଧ୍ୱଂସ ହିଁ ଆଣିଥାଏ।
ଦାଉଦଙ୍କ ପରି ନିପୁଣ ମେଷପାଳକ, ଯିଏ ସିଂହ ଭାଲୁକୁ ବଧ କରି ମେଷମାନଙ୍କୁ ଉଦ୍ଧାର କରିଛନ୍ତି ଏବଂ ନିଜକୁ ମଧ୍ୟ ସୁରକ୍ଷିତ ରଖି ପାରିଛନ୍ତି, ତାଙ୍କ ପାଖରେ ଏହି ଅସୁନ୍ନତ ପଲେଷ୍ଟୀୟ, ଯିଏ ଜୀବିତ ପରମେଶ୍ୱରଙ୍କ ସୈନ୍ୟ ଶ୍ରେଣୀକୁ ତୁଚ୍ଛ କରୁଛି, ତା ପାଇଁ ଏଇଟା କିଛି କଠିନ କାମ ନଥିଲା। ଏହି ଚୁନୌତି ଶାଉଲଙ୍କ ପାଇଁ ହିଁ ଥିଲା। ରୁଲିଂ କିଙ୍ଗ ଭାବରେ ସେ କିପରି ଦାୟିତ୍ୱ ସମ୍ପନ୍ନ କରୁଥିଲେ ଆଉ ଏକ ଅଭିଷିକ୍ତ ରାଜା ଭାବରେ ଦାଉଦ କିପରି ତାଙ୍କର କର୍ତ୍ତବ୍ୟ କରୁଥିଲେ। ଅନ୍ୟ ଦେଶ ଗୁଡ଼ିକରେ ମଧ୍ୟ ରାଜାଙ୍କୁ ମେଷପାଳକ ପରି ମେଷ ଗୁଡ଼ିକୁ ଲିଡ୍ କରିବାକୁ ପଡେ, ଗାଇଡ କରିବାକୁ ପଡେ, ଇନଷ୍ଟ୍ରକ୍ସନ ଦେବାକୁ ପଡେ, ପ୍ରୋଟେକ୍ସନ ଦେବାକୁ ପଡେ। ଆଉ ଦାଉଦ ଏଇ ସ୍ଥାନରେ ସାଉଲଙ୍କୁ ତାଙ୍କର କଲିଂ ଆଉ ତାଙ୍କର ରେସ୍ପନ୍ସିବିଲିଟି ବିଷୟରେ ସତର୍କ କରେଇ ଦଉଛନ୍ତି। ସାଉଲଙ୍କର ରାଜା ଅଭିଷେକ କିପରି ହେଇଥିଲା ଦେଖିଲୁ। ସେ ଏକ ସୁନ୍ଦର ଆଉ ଉଚ୍ଚ ଥିଲେ ବା ଡେଙ୍ଗା ଲୋକ ଥିଲେ, ସେଟା ଆମକୁ ବାଇବଲ କହୁଛି। ଯେତେବେଳେ ସାମୁଏଲ ଯିଶୀର ପ୍ରଥମ ପୁତ୍ରକୁ ଅଭିଷେକ କରିବାକୁ ଯାଉଥିଲେ, ସେ ମଧ୍ୟ ସୁନ୍ଦର ଆଉ ଉଚ୍ଚ ଥିଲେ। ଈଶ୍ୱର ତାଙ୍କୁ କିନ୍ତୁ ଚେତନା ଦେଲେ, ବାହ୍ୟିକ ରୂପ ଅନୁସାରେ ନ ଯାଇ ମନୁଷ୍ୟ ଯେପରି ଦେଖେ ସଦାପ୍ରଭୁ ସେପରି ଦେଖନ୍ତି ନାହିଁ। କାରଣ ଈଶ୍ୱର ଯିଶୀର ପୁତ୍ରକୁ ପ୍ରତ୍ୟାଖ୍ୟାନ କରିଥିଲେ, ବଡ ପୁଅକୁ ପ୍ରତ୍ୟାଖ୍ୟାନ କରିଥିଲେ। ଆଉ ସେ ଦୁଇଟି ବିଷୟ, ସେ ସୁନ୍ଦର ଥିଲା, ସେ ଉଚ୍ଚ ଥିଲା, ସେ ଦୁଇଟି ବିଷୟ ସାଉଲଙ୍କର ମଧ୍ୟ ଥିଲା। କିନ୍ତୁ ତାଙ୍କର ଅବାଧ୍ୟତା ଯୋଗୁଁ ଈଶ୍ୱର ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ। କିନ୍ତୁ ଦାଉଦ ତାଙ୍କର ମନର ମତର ବ୍ୟକ୍ତି ଥିଲେ। ସାଉଲଙ୍କର ସୌନ୍ଦର୍ଯ୍ୟ ଆଉ ଉଚ୍ଚତା ତାଙ୍କୁ ଏଲା ଉପତ୍ୟକାକୁ ଯୁଦ୍ଧର ଅଗ୍ରଗାମୀ ହେବା ପାଇଁ, ଯୁଦ୍ଧକୁ ଲିଡ୍ କରିବା ପାଇଁ ନେଇନଥିଲା। କିନ୍ତୁ ଦାଉଦଙ୍କର ସେବା ମନୋଭାବ ଏହି ସ୍ଥାନରେ ଆମର ଦୃଷ୍ଟି ଆକର୍ଷଣ କରୁଛି। ସେ ସାଉଲଙ୍କ ପାଇଁ ଯୁଦ୍ଧ କରିବା ପାଇଁ ଯିବା ପୂର୍ବରୁ, ସାଉଲଙ୍କର ସୈନ୍ୟ ଭାବରେ ତାଙ୍କର ସେବା କରିବା ପୂର୍ବରୁ ସେ ତାଙ୍କ ବାପାଙ୍କର ସର୍ଭିସରେ ସେବାରେ ନିଯୁକ୍ତ ଥିଲେ, ବାପାଙ୍କର ମେଷମାନଙ୍କୁ ଚଳଉଥିଲେ। ଅଭିଷିକ୍ତ ରାଜା ଭାବରେ ମନୋନୀତ ହେଲା ପରେ ମଧ୍ୟ ସେ କିଛି କମ୍ପ୍ଲେନ କରିନଥିଲେ। ଯୁଦ୍ଧ କ୍ଷେତ୍ରକୁ ସେ ଯାଇଥିଲେ ଭାଇମାନଙ୍କର ସେବା କରିବା ପାଇଁ, ଭାଇମାନଙ୍କ ପାଇଁ ଖାଇବା ନେଇକି ଯାଇଥିଲେ। ଆଉ ସବୁଠାରୁ ଉତ୍କୃଷ୍ଟ ସେବା ସେ କରୁଥିଲେ, ସେ ହଉଛନ୍ତି ଈଶ୍ୱରଙ୍କର, ଜୀବିତ ଈଶ୍ୱରଙ୍କର ସେବା ସେ କରୁଥିଲେ। ଆଉ ଦାଉଦ ନିପୁଣ ଥିଲେ, ସାହସୀ ଥିଲେ, ଚରିତ୍ରବାନ ଥିଲେ, ବିଶ୍ୱସ୍ତ ଥିଲେ। ଯେତେବେଳେ ତାଙ୍କୁ କେହି ଦେଖୁନଥିଲେ, ପ୍ରାନ୍ତର ଭିତରେ ସେ ବାଘ ଭାଲୁ ସିଂହ ସହିତ ଯେତେବେଳେ ଲଢୁଥିଲେ, ସେତେବେଳେ ମଧ୍ୟ ସେ ବିଶ୍ୱସ୍ତ ଭାବରେ କର୍ତ୍ତବ୍ୟ ନିଷ୍ଠା ଥିଲା, ନିଷ୍ଠା ହେଇକିରି ସେ ତାଙ୍କର କାର୍ଯ୍ୟ କରୁଥିଲେ। ଆଉ ସେତେବେଳେ ପ୍ରଭୁ ତାଙ୍କୁ ଏଇ ବିଗ ପ୍ରୋଜେକ୍ଟ ପାଇଁ, ଗଲିଆତ ସହିତ ଲଢିବା ପାଇଁ ପ୍ରସ୍ତୁତ କରୁଥିଲେ ଆଉ ସାହସରେ ସେ ବୃଦ୍ଧି ପାଉଥିଲେ। କାରଣ ଈଶ୍ୱରଙ୍କ ଉପରେ ତାଙ୍କର ପ୍ରଗାଢ ବିଶ୍ୱାସ ଥିଲା ଆଉ ତାଙ୍କର ଆଟିଟ୍ୟୁଡ ସାଉଲଙ୍କ ଠାରୁ ତାଙ୍କୁ ପୃଥକ କରିଥିଲା। ତାଙ୍କର ମନୋନୟନ ସାଉଲଙ୍କ ଠାରୁ ଭିନ୍ନ ଥିଲା ଆଉ ଇସ୍ରାଏଲର ପ୍ରକୃତ ରାଜାର ଗୁଣ ସେ ପ୍ରକାଶ କରୁଥିଲେ। ତାଙ୍କର ରାଜାର ଦାୟିତ୍ୱ, କର୍ତ୍ତବ୍ୟ ନିଷ୍ଠା ତାଙ୍କୁ ଏଇ ସ୍ଥାନରେ ଗଲିଆତ ସହିତ ଯୁଦ୍ଧ କରିବାକୁ ପ୍ରବର୍ତ୍ତାଇ ଦେଇଥିଲା ବା ବଳେଇଥିଲା। ଆଉ ତୃତୀୟ ବିଷୟ ଆମେ ଦେଖିବା, ଶେଷ ବିଷୟ, ସେଇଟା ହଉଛି ଈଶ୍ୱରଙ୍କର ମହିମା ତାଙ୍କୁ ବଳେଇଲା। ପରବର୍ତ୍ତୀ ସମୟରେ ଯେତେବେଳେ ଗଲିଆତ ପଲେଷ୍ଟୀୟ ମାନଙ୍କର ବେଷ୍ଟ ଯୋଦ୍ଧା ଥିଲା ଆଉ ସେ ଡିମାଣ୍ଡ କରୁଥିଲା ଯେ ଯୁଦ୍ଧ ପାଇଁ ମତେ ଇସ୍ରାଏଲର ବେଷ୍ଟ ଯୋଦ୍ଧାକୁ ପଠାଅ। ଏଇ ଯୁଦ୍ଧ ଯଦି ବା ଦୁଇ ଗୋଷ୍ଠୀ ମଧ୍ୟରେ ହେଉଥିଲା, ଯୁଦ୍ଧରେ ସାମାନ୍ୟ ମାତ୍ର ଇଞ୍ଜୁରି ଜୀବନ ଘାତକ ହେଉଥିବାରୁ ଯୁଦ୍ଧର କାଜୁଆଲିଟିକୁ ଆଭଏଡ କରିବା ପାଇଁ ସିଙ୍ଗଲ ଯୋଦ୍ଧା ସେମାନେ ଯୁଦ୍ଧ କରୁଥିଲେ। କାରଣ ସେତେବେଳେ ଉପଯୁକ୍ତ ମେଡିକାଲ ଫେସିଲିଟିସ୍ ଆଭେଲେବଲ ନଥିଲା। ସେଥିପାଇଁ ସମସ୍ତେ ଏକା ସାଙ୍ଗେ ଯୁଦ୍ଧ ନ କରିକି ଜଣେ ଜଣେ ଯୁଦ୍ଧ କ୍ଷେତ୍ରକୁ ଯାଉଥିଲେ ଆଉ ଉଭୟ ଗୋଷ୍ଠୀ ମଧ୍ୟରେ ଲଢୁଥିଲେ। ଏହି ସିଙ୍ଗଲ ଯୁଦ୍ଧର ଏକ ବିଶେଷତ୍ୱ ଥିଲା ଯେ ତାହା ଉଭୟ ଗୋଷ୍ଠୀର ଦେବତାଙ୍କର ଯୁଦ୍ଧ ଥିଲା। ଯେଉଁ ଜାତିର ବିଜୟ ହେବ, ତାର ଈଶ୍ୱର କ୍ଷମତାର ପ୍ରମାଣ ହେବ। ଆଉ ଏହା ଏହି ଯୁଦ୍ଧର ଉଦ୍ଦେଶ୍ୟ ଥିଲା। ଏହା ପୁରାତନ ଯୁଗର ବିଶ୍ୱାସ ଥିଲା। ଏହି ଯୁଦ୍ଧରେ ଦାଉଦ ଗଲିଆତର ସମ୍ମୁଖୀନ ହେଲେ। ଗଲିଆତ ଆମେ ଜାଣିଛୁ ଗାଥ ନିବାସୀ ଥିଲା ଆଉ ଏଲା ଉପତ୍ୟକାରେ ଯେତେବେଳେ ଯୁଦ୍ଧ ହଉଛି, ସେ ଗାଥରୁ 7 ମାଇଲ ଦୂରରେ ଥିଲା। କିନ୍ତୁ ଦାଉଦ ଯେତେବେଳେ ଏଲା ଉପତ୍ୟକାକୁ ଯୁଦ୍ଧ କରିବାକୁ ଆସୁଛନ୍ତି, ତାଙ୍କ ଦୂରତ୍ୱ ଗଲିଆତର ଠାରୁ ଡବଲ ଥିଲା ବା ବେଥଲେହିମରୁ ସେ 14 କିଲୋମିଟର ଦୂରରେ ଥିଲେ। ଆଉ ଗଲିଆତର ଉଚ୍ଚତା 9.5 ଫୁଟ ଥିଲା, କିନ୍ତୁ ଗ୍ରୀକ ଟ୍ରାନ୍ସଲେସନରେ ସେଇଟା ବାଇବଲରେ 6 ଫୁଟ ବୋଲି ଲେଖା ହେଇଛି। ଆନ୍ଥ୍ରୋପୋଲୋଜିକାଲ ଏଭିଡେନ୍ସ କହୁଛି ସେ 9.5 ଫୁଟ ଉଚ୍ଚତାର ଥିଲା, କିନ୍ତୁ ଗୋଟେ ସାଧାରଣ ଇସ୍ରାଏଲର ଉଚ୍ଚତା 5.5 ଫୁଟ।
ଆଉ ଏଇଠି ଆମେ ଏଇ 17 ଅଧ୍ୟାୟରେ ଆମେ ଦେଖୁଛୁ ଯେ ତାର ଯୋଉ ଗଲିଆତର ଯୁଦ୍ଧାସ୍ତ୍ର, ବ୍ରୋଞ୍ଚର ହେଲମେଟ ପିନ୍ଧିଥିଲା, ତାର କୋଟ 5000 ସେକଲ ବ୍ରୋଞ୍ଚରେ ତିଆରି ହେଇଥିଲା। ଆଉ ଟୀକାକାର ମାନଙ୍କ ମତରେ ଦାଉଦଙ୍କର ଶରୀରର ଓଜନ ଠାରୁ ଗଲିଆତର କୋଟର ଓଜନ ଅଧିକ ଥିଲା। ତାହା ପାଦରେ ବ୍ରୋଞ୍ଚର ପାଦୁକା ଥିଲା। ତନ୍ତି ମାନଙ୍କର ବିମ୍ ବା କାଠ ପରି ଲୁହାର ଝୋଲା ଗୋଟେ 600 ସେକଲର ତା କାନ୍ଧରେ ଝୁଲା ହେଇଥିଲା ଏବଂ ତାର ଏକ ଅସ୍ତ୍ରବାହକ ତା ସମ୍ମୁଖରେ ଢାଲ ବାହକ ବା ସିଲ୍ଡ ବିୟରର ଥିଲା। ଆଉ 40 ଦିନରୁ ସେ ଏପରି ଏକ ପୋଷାକ ପିନ୍ଧି ଜୀବିତ ଈଶ୍ୱରଙ୍କର ସୈନ୍ୟ ଶ୍ରେଣୀକୁ ଯୁଦ୍ଧର ଆହ୍ୱାନ ଦଉଥିଲା, ଇସ୍ରାଏଲ ଉପରେ ତାଚ୍ଛଲ୍ୟ ସ୍ୱର ଉତ୍ତୋଳନ କରୁଥିଲା। ଆଉ ଏଇ ସମୟରେ ଦାଉଦ ଯୁଦ୍ଧ କ୍ଷେତ୍ରକୁ ଅବତୀର୍ଣ୍ଣ ହେଲେ। ସାଉଲଙ୍କର ଦିଆଯାଇଥିବା ଯୁଦ୍ଧର ପୋଷାକକୁ ସେ ପିନ୍ଧି ପାରିଲେ ନାହିଁ, ସେ ଏଡେଇ ଦେଲେ ଆଉ ସାଧାରଣ ଏକ ବ୍ୟକ୍ତି ଭଳି ଯୁଦ୍ଧ କ୍ଷେତ୍ରରେ ପହଞ୍ଚିଲେ। ଦାଉଦଙ୍କର ଅସ୍ତ୍ର କଣ ଥିଲା? ମେଷପାଳକର ବାଡି ଆଉ ମେଷପାଳକର ଛାଟିଣୀ। ପ୍ରତ୍ନତତ୍ତ୍ୱବିତ୍ ମାନଙ୍କର ଗବେଷଣା ଅନୁସାରେ ଛାଟିଣୀ ଯୋଉ ତାଙ୍କର ଥିଲା, ସେଥିରେ ଟେନିସ୍ ବଲ୍ ସାଇଜ ଆକାରର ପଥର ତାଙ୍କ ପାଖରେ ଥିଲା। ଆଉ ପୁରାତନ କାଳରେ ଆମେ ଦେଖୁଛୁ ତିନି ପ୍ରକାର ପଦାତିକ ସୈନ୍ୟ ଥିଲେ। ପ୍ରଥମ ଶ୍ରେଣୀରେ ସୈନ୍ୟ ଗଲିଆତ ପରି ଥିଲେ। ସେମାନେ ଯୁଦ୍ଧାସ୍ତ୍ର ପିନ୍ଧି ହାତରେ ଢାଲ ଆଉ ବର୍ଚ୍ଛା ନେଇ ଯୁଦ୍ଧ କରୁଥିଲେ। ଦ୍ୱିତୀୟ ଶ୍ରେଣୀର ପଦାତିକ ସୈନ୍ୟ ଯୋଉମାନେ ଅଶ୍ୱାରୋହୀ ବା ସୈନ୍ୟ ଉପରେ ଦୂରରୁ, ଅଶ୍ୱ ଉପରେ ବସିକି ଦୂରରୁ ସେମାନେ ଅସ୍ତ୍ର ଫୋପାଡୁଥିଲେ। ଆଉ ତୃତୀୟ ଶ୍ରେଣୀର ସୈନ୍ୟ ଧନୁର୍ଧାରୀ ଆଉ ଛାଟିଣୀ ଦ୍ଵାରା ଯୁଦ୍ଧ କରୁଥିଲେ। ଆଉ ଗଲିଆତ ପ୍ରଥମ ଶ୍ରେଣୀର ସୈନ୍ୟରେ ଥିଲା ଆଉ ଦାଉଦ ତୃତୀୟ ଶ୍ରେଣୀର ସୈନ୍ୟରେ ଅଛନ୍ତି। ଯଦି ବିଚାରକର୍ତ୍ତା 20 ପର୍ବ 15-16 ପଢିବା, ସେଠି ଦେଖିବା ଯେ ଏଇ ଛାଟିଣୀ ଚାଳକ ମାନଙ୍କର ଯୁଦ୍ଧ କୌଶଳ। 700 ବର୍ଚ୍ଛା ଚାଳକ ଲେଫ୍ଟ ହ୍ୟାଣ୍ଡେଡ, ବାମ ହାତରେ ସେମାନେ ଛାଟିଣୀ ଚଳାଉଥିଲେ। ବଣା ନ ହୋଇ ଏକ କେଶକୁ ହିଁ ଲକ୍ଷ୍ୟ କରି, ଗୋଟେ କେଶକୁ ଲକ୍ଷ୍ୟ କରି ଛାଟିଣୀ ମାରିକି ସେମାନେ ପରଫେକ୍ଟଲି ସେଟାକୁ ଭେଦ କରି ପାରୁଥିଲେ। ଆଉ ଏଇ ବିନ୍ୟାମିନ ବଂଶର, ସେମାନେ କୋଉ ବଂଶର ଥିଲେ? ବିନ୍ୟାମିନ ବଂଶର 7 ଜଣ। ସେମାନେ ବାଁ ହାତିଆ ଆରମ୍ଭରୁ ନଥିଲେ, କିନ୍ତୁ ତାଙ୍କୁ ଟ୍ରେନିଂ ଦିଆ ହେଇଥିଲା ଆଉ ସେମାନେ ବାଁ ହାତରେ ଛାଟିଣୀ ଚଳେଇବା ପାଇଁ ସେମାନେ ଟ୍ରେନିଂ ପାଇଥିଲେ। ସେହିପରି ଠିକ ପ୍ରଥମ ବଂଶାବଳୀ 12 ଅଧ୍ୟାୟ 2 ପଦରେ ଲେଖାଯାଏ, ଦାଉଦ ଯେତେବେଳେ ସିକ୍ଲଗରେ ଥିଲେ, ତାଙ୍କ ସହିତ 600 ଯୋଦ୍ଧା ଥିଲେ, ସେମାନେ ମଧ୍ୟ ବାମ ହସ୍ତରେ ଛାଟିଣୀ ଚଳେଇବାର ନିପୁଣ ଥିଲେ। ସେମାନେ ଦୁଇ ହାତରେ ଏକା ପରି ଛାଟିଣୀ ଚଳେଇ ପାରୁଥିଲେ। ତାଙ୍କୁ ଏମ୍ବିଡେକ୍ସଟସ୍ ବୋଲି କୁହାଯାଉଥିଲା। ଆଉ ଦୁଇ ହାତକୁ ବ୍ୟବହାର କରିକି ସେମାନେ ନିପୁଣତାର ସହିତ ଡାହାଣ ହାତରେ ଯେମିତି ଚଳେଇ ପାରିବେ, ବାମ ହାତରେ ମଧ୍ୟ ସେହିପରି ସେମାନେ ଛାଟିଣୀ ଚଳେଇ ପାରୁଥିଲେ। ଆଉ ଏଇଠି ଏଇ ଦୁଇଟି ଯାକ ସ୍ଥାନରେ ଆମେ ଦେଖୁଛୁ, ବିଚାରକର୍ତ୍ତାରେ ଆଉ ବଂଶାବଳୀରେ, ଏଇ ଯୋଉ ଯୋଦ୍ଧାମାନେ ସେମାନେ ଛାଟିଣୀ ଚଳଉଥିଲେ, ସେମାନେ ବିନ୍ୟାମିନ ବଂଶର ଲୋକ ଥିଲେ। ଆଇରନି ଆଉ ବିଡମ୍ବନା ଏଇଠି ହଉଛି ଯେ ବିନ୍ୟାମିନ ଶବ୍ଦର ଅର୍ଥ ଦକ୍ଷିଣ ହସ୍ତର ପୁତ୍ର, ସନ୍ ଅଫ ରାଇଟ ହ୍ୟାଣ୍ଡ। ଆଉ ଏଇ ଯୋଦ୍ଧାମାନେ ବିନ୍ୟାମିନ ବଂଶର ଥିଲେ। ଶାଉଲ ରାଜା ବିନ୍ୟାମିନ ବଂଶର ଥିଲେ, କିନ୍ତୁ ଦାଉଦ ଥିଲେ ଯିହୁଦା ବଂଶର। ତେବେ ଦାଉଦ ଏଇ ସ୍ଥାନରେ ଶାଉଲ ବଂଶର ଅସ୍ତ୍ର ବ୍ୟବହାର କରୁଛନ୍ତି। ଏହି ଅସ୍ତ୍ର ଚଳାଇ ଜଙ୍ଗଲରେ ସିଂହ ଭାଲୁ ମାରି ସେ ନିପୁଣତା ହାସଲ କରିଛନ୍ତି, କିନ୍ତୁ ଶାଉଲଙ୍କ ନିକଟରେ ନିଜ ବଂଶର ପାରମ୍ପରିକ ନିପୁଣତା ନଥିଲା ଆଉ ଶିଖିବା ପାଇଁ ଆଗ୍ରହ ମଧ୍ୟ ତାଙ୍କର ନଥିଲା। ଯେତେବେଳେ ଯୁଦ୍ଧାସ୍ତ୍ରରେ ସଜ୍ଜିତ ଗଲିଆତ ଦାଉଦଙ୍କୁ ଝୋଲା ବ୍ୟାଗ ଆଉ ଛାଟିଣୀ ଆଉ ବାଲିଗରଡା ପଥରରେ ଦେଖିଲା, ସେ ଦାଉଦଙ୍କ ଆଡକୁ ଅଗ୍ରସର ହେଲା ଆଉ ତାର ଢାଲ ବାହକ ତାଙ୍କର ଆଗେ ଆଗେ ଗଲା। ଆଉ ଦାଉଦ ଏଇ ସୁଯୋଗର ସଦ୍ବ୍ୟବହାର କରିକି ତା ଆଡକୁ ଆଗେଇଲେ। ଏଇ ସ୍ଥାନରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ବିଷୟ ଆମେ ଦେଖିବା ଯେ ଗଲିଆତର ଯୋଉ ୱେପନ ଅଫ ଚଏସ୍ ଥିଲା ଆଉ ଦାଉଦଙ୍କର ଯୋଉ ୱେପନ ଅଫ ଚଏସ୍ ଥିଲା, ସେଇଟା ଭିନ୍ନ ଥିଲା। ଆଉ ଗଲିଆତକୁ କଣ ହେଇଥିଲା ନା ଏକ୍ରୋମେଗାଲି ବୋଲି ଗୋଟେ ରୋଗ ହେଇଥିଲା। ଆଉ ସେ ରୋଗର ପ୍ରତିଫଳରେ ତାକୁ ହରମୋନାଲ ଇମ୍ବାଲାନ୍ସ ହେଇକିରି ତାର ହାତ ଗୋଡ ସବୁ ଓଭରଗ୍ରୋଥ ହେଇଥିଲା ଆଉ ତାର ସାଇଡ ଇଫେକ୍ଟରେ ତାର ଦୃଷ୍ଟି ଶକ୍ତି ମଧ୍ୟ କ୍ଷୀଣ ଥିଲା। ସେଥିପାଇଁ ସେ କଣ କରିଥିଲା ନା ଗୋଟେ ଢାଲ ବାହକ ରଖିଥିଲା। ସାଧାରଣତଃ ଢାଲ ବାହକ ବା ପଦାତିକ ସୈନ୍ୟମାନେ, ସେମାନେ ତ ନିଜେ ଢାଲ ବହନ କରିକି ଯୁଦ୍ଧ କରନ୍ତି। ଆଉ ଆମେ ଜାଣିଛୁ ଜୋନାଥନର ବି ଅସ୍ତ୍ରବାହକ ଥିଲେ, କିନ୍ତୁ ଜୋନାଥନ ଧନୁର୍ଶର ଚଳଉଥିଲେ, ତାଙ୍କର ଦୁଇ ହାତ ଧନୁ ପାଇଁ ବ୍ୟସ୍ତ ଥିଲା। ସେହିପରି ଧନୁର୍ଦ୍ଧର ମାନଙ୍କୁ ଅସ୍ତ୍ରବାହକର ଆବଶ୍ୟକ ପଡୁଥିଲା। କିନ୍ତୁ ଏଇ ସ୍ଥାନରେ ସେ କଣ କରିଛି ନା ଗୋଟେ ଢାଲ ବାହକ ସେ ରଖିଛି।
କାହିଁକି ନା ତାକୁ ଦେଖାଯାଉନଥିଲା, ଆଉ ସେ ଢାଲବାହକ ହଉଛି ଶତ୍ରୁର ଗତି ବିଷୟରେ ଗଲିଆତକୁ ସୂଚନା ଦଉଥିଲା। ଆମେ କେମିତି ଜାଣିବା ତାକୁ ଦେଖାଯାଉନଥିଲା? ପ୍ରଥମ ସାମୁଏଲ 17 ଯଦି 43 ପଢିବା, ସେଇଠି ଲେଖା ହେଇଛି, କିନ୍ତୁ ଓଡିଆ ବାଇବଲରେ ସେଟା ଏତେ କ୍ଲିୟର ନାହିଁ। ଇଂଲିଶ ବାଇବଲରେ ଲେଖା ହେଇଛି, ଗଲିଆତ ଦାଉଦଙ୍କୁ କହୁଛି, "Am I a dog that you came to me with sticks?" sticks, sticks ମାନେ ବହୁ ଗୁଡା। ସେ ତାଙ୍କ ହାତରେ, ଦାଉଦଙ୍କ ହାତରେ ବହୁତ ଗୁଡା ସେ ଯଷ୍ଟିକୁ ସେ ଦେଖିପାରୁଛି। ଆଉ ସେତେବେଳେ ଆଉ ଦାଉଦଙ୍କୁ ସେ ତା ପାଖକୁ ଡାକୁଛି। ସେ ନିଜେ ଅଗ୍ରସର ହେଇପାରୁନାହିଁ, କିନ୍ତୁ ସେ ଦାଉଦଙ୍କୁ ତାଙ୍କ ପାଖକୁ ଡାକୁଛି, କାରଣ ତାର ଦୃଷ୍ଟି ଶକ୍ତି କମ ଥିଲା। ଆଉ ଦାଉଦ ଏଇ ସୁଯୋଗର ବ୍ୟବହାର କରିକି ଛାଟିଣୀରୁ ପଥର କାଢିକି ବୁଲେଇକି ତାକୁ ସିଧା ତାର କପାଳରେ ଆଘାତ କଲେ। ପରଫେକ୍ଟ, ପରଫେକ୍ଟ, ପରଫେକ୍ଟ ହଉଛି ତାଙ୍କର ସେଇ ଭେଦ ଥିଲା। ଆଉ ଅଳ୍ପ ଯୋଉ ତାଙ୍କ ପାଇଁ ୱିଣ୍ଡୋ ଅପରଚୁନିଟି ଖୋଲା ହେଇଥିଲା, ତାର ସଦୁପଯୋଗ କରିକି ଶାଉଲଙ୍କର ଯୁଦ୍ଧ କୌଶଳ କିମ୍ବା ଗଲିଆତର ଯୁଦ୍ଧ କୌଶଳ ସେ ପ୍ରୟୋଗ କରିନଥିଲେ, କିନ୍ତୁ ନିଜେ ଯୋଉ ଯୁଦ୍ଧ କୌଶଳ ଶିଖିଥିଲେ ଆଉ ସେଇଟା ସେ ପ୍ରୟୋଗ କରିଥିଲେ। ଆଉ ତାଙ୍କର ଏଇ ଛାଟିଣୀ ଚଲେଇବା ପଛରେ ଜୀବିତ ସତ୍ୟ ପରମେଶ୍ୱରଙ୍କର ଅସାଧାରଣ ହାତ ଥିଲା, ଆଉ ସେଇଟା ସେ ଜାଣିଥିଲେ। ଆଉ ସେଥିପାଇଁ ସେ ନିଜକୁ ପ୍ରଭୁଙ୍କ ପାଖରେ ଉତ୍ସର୍ଗୀକୃତ କରିଥିଲେ, ସମର୍ପିତ କରିଥିଲେ। ଅନେକ ସମୟରେ ଆମେ ଅନ୍ୟମାନଙ୍କୁ ଦେଖିଥାଉ, ଅନ୍ୟମାନଙ୍କ ପରି ନିଜକୁ ସଜେଇବାକୁ ଚାହୁଁ, ବେଳେ ବେଳେ ଭାବୁ ମୁଁ ତା ପରି ନୁହେଁ। କିନ୍ତୁ ମନେ ରଖିବା, ପ୍ରଭୁ ଆମ ସମସ୍ତଙ୍କୁ ସ୍ୱତନ୍ତ୍ର କଳା ଦେଇ ନିପୁଣ କରିଛନ୍ତି। ସୁଯୋଗର ସଦ୍ବ୍ୟବହାର କରି ସେଇ କଳାର ପ୍ରୟୋଗ ଈଶ୍ୱରଙ୍କ କାର୍ଯ୍ୟରେ ଆମେ ଯଦି ଦେବା, ତେବେ ଆମେ ସଫଳତା ପାଇବା। ଯୁଦ୍ଧ କ୍ଷେତ୍ରକୁ ଦାଉଦଙ୍କର ଖାଦ୍ୟ ନେଇକି ଯିବା ମଧ୍ୟ ଏକ ଷ୍ଟ୍ରାଟେଜିକ ପ୍ଲାନ ଈଶ୍ୱରଙ୍କର ଥିଲା। ଆଉ ପ୍ରଭୁ ଯେଉଁ କାର୍ଯ୍ୟକ୍ଷେତ୍ରରେ ଆମକୁ ରଖିଛନ୍ତି, ଯେଉଁ ପୋଜିସନରେ ରଖିଛନ୍ତି, ଆମେ ଯଦି ବାଧ୍ୟ ହେଇକି ତାଙ୍କର ସେବା କରିବା, ଆମେ ମଧ୍ୟ ଲୋକଙ୍କୁ ପ୍ରଭାବିତ କରିପାରିବା। ଆଉ ଦାଉଦ କାହିଁକି ଯୁଦ୍ଧରେ ଲଢିଲେ? କଣ ତାଙ୍କୁ ବଳେଇଲା? ଯୁଦ୍ଧରେ ବିଜୟ ଓ ପରାଜୟ ଇସ୍ରାଏଲ ସୈନ୍ୟମାନଙ୍କୁ ପ୍ରଭାବିତ କରୁଥିଲା। ଆମେ ଯେମିତି ଦେଖିଲୁ, ଯଦି ଇସ୍ରାଏଲ ସୈନ୍ୟମାନେ ପରାସ୍ତ ହେଇଥାନ୍ତେ, ସେମାନଙ୍କର ସ୍ତ୍ରୀ ମାନେ ପଲେଷ୍ଟୀୟ ମାନଙ୍କର ପାଖକୁ ଯାଇଥାନ୍ତେ ଆଉ ସେମାନେ ପଲେଷ୍ଟୀୟ ମାନଙ୍କର ଦାସ ହେଇଥାନ୍ତେ। ତେଣୁ ଇସ୍ରାଏଲର ସୈନ୍ୟମାନଙ୍କୁ ବଞ୍ଚେଇବା ପାଇଁ ସେ ଯୁଦ୍ଧ କ୍ଷେତ୍ରକୁ ଓହ୍ଲେଇଲେ। କିନ୍ତୁ ସବୁଠାରୁ ବଡ କାରଣ ହଉଛି ପ୍ରଥମ ସାମୁଏଲ 17 ପର୍ବ 45 ପଦରେ ଲେଖା ହେଇଛି, ଯେତେବେଳେ ଦାଉଦ ସେଇ ପଲେଷ୍ଟୀୟକୁ କହିଲେ, "ତୁମ୍ଭେ ଖଡଗ ଘେନି, ବର୍ଚ୍ଛା ଘେନି, ଶଲ୍ୟ ଘେନି ମୋ କତିକି ଆସିଅଛ, ମାତ୍ର ତୁମ୍ଭେ ଯାହାକୁ ତୁଚ୍ଛ କରିଅଛ, ସେ ଇସ୍ରାଏଲର ସୈନ୍ୟ ଶ୍ରେଣୀର ପରମେଶ୍ୱର ସୈନ୍ୟାଧିପତି ସଦାପ୍ରଭୁଙ୍କ ନାମରେ ମୁଁ ତୁମ୍ଭ ନିକଟକୁ ଆସୁଅଛି। 40 ଦିନରୁ ଗଲିଆତ ଇସ୍ରାଏଲର ସୈନ୍ୟ ଶ୍ରେଣୀକୁ ତୁଚ୍ଛ କରି ଚିତ୍କାର କରୁଥିଲା। ସେତେବେଳେ ଦାଉଦ ଏ ବିଷୟ ଶୁଣିଲେ, ସେତେବେଳେ ସେ ଦେଖିଲେ ଅନ୍ୟ କୌଣସି ଇସ୍ରାଏଲର ସୈନ୍ୟ କିମ୍ବା ଶାଉଲ ରାଜା ସେତେ ସାହସିକ ହୋଇ ସତ୍ୟ ଜୀବିତ ପରମେଶ୍ୱରଙ୍କ ନିନ୍ଦାର ପ୍ରତିକାର କରିବା ପାଇଁ ଠିଆ ହେଉନଥିଲେ। ଏହା ତାଙ୍କୁ ଉତ୍ତେଜିତ କଲା, ଉତ୍ତପ୍ତ କଲା। 46 ପଦରେ ସେ କହୁଛନ୍ତି, ଦାଉଦ କହୁଛନ୍ତି, "ଆଜି ଦିନ ସଦାପ୍ରଭୁ ତୁମ୍ଭକୁ ମୋ ହସ୍ତରେ ସମର୍ପି ଦେବେ। ଏଣୁ ମୁଁ ତୁମ୍ଭକୁ ଆଘାତ କରି ତୁମ୍ଭଠାରୁ ତୁମ୍ଭ ମସ୍ତକ ଅଲଗା କରିବି। ପୁଣି ମୁଁ ଆଜି ପଲେଷ୍ଟୀୟ ସୈନ୍ୟଗଣର ଶବ ଆକାଶର ପକ୍ଷୀଗଣକୁ, ପୃଥିବୀସ୍ଥ ବନ ପଶୁମାନଙ୍କୁ ଦେବି। ତହିଁରେ ଇସ୍ରାଏଲ ମଧ୍ୟରେ ଏକ ପରମେଶ୍ୱର ଅଛନ୍ତି ବୋଲି ସମୁଦାୟ ଜଗତ ଜାଣିବେ।" ଈଶ୍ୱରଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ଯୋଗୁଁ ଈଶ୍ୱରଙ୍କ ଶକ୍ତିରେ ଶକ୍ତିଯୁକ୍ତ ହୋଇ ଛାଟିଣୀ ଚଳାଇବାର ଯୁଦ୍ଧ କୌଶଳରେ ନିପୁଣତା ହାସଲ କରି ସେ ଦୃଢତାର ସହିତ ଏଇଟା ଘୋଷଣା କରିଥିଲେ। ଆଉ 47 ପଦରେ କହୁଛି, ଆଜି ଏହି ସମସ୍ତ ଜଗତ ଜାଣିବ, ସମସ୍ତ ସମାଜ ଜାଣିବ ଯେ ସଦାପ୍ରଭୁ ଖଡ୍ଗ ଆଉ ବର୍ଚ୍ଛା ଦ୍ଵାରା ଉଦ୍ଧାର କରନ୍ତି ନାହିଁ। ସଦାପ୍ରଭୁଙ୍କର ଯୁଦ୍ଧ ଏଇ ହସ୍ତ ଏଇ ଯୁଦ୍ଧରେ ଥିଲା। ଆଉ ସେଇଟା ହଉଛି ତାଙ୍କର କନଫିଡେନ୍ସ ଥିଲା। ସେ ଜାଣିଥିଲେ ତାଙ୍କ ଶକ୍ତିର ଉତ୍ସ କଣ ଏବଂ ଜୀବିତ ଈଶ୍ୱରଙ୍କର ଗୌରବକୁ ବଞ୍ଚେଇବା ପାଇଁ ଯୁଦ୍ଧକୁ ଯିବା ପାଇଁ ସେ ବଳି ଥିଲେ। ଈଶ୍ୱରଙ୍କ ନାମରେ ତାଙ୍କର ଆଇଡେଣ୍ଟିଟି ଥିଲା, ଈଶ୍ୱରଙ୍କ ନାମରେ ତାଙ୍କର ଶକ୍ତି ଥିଲା, ଆଉ ଏହା ସମଗ୍ର ପୃଥିବୀକୁ ଜଣେଇବା ତାଙ୍କର ଉଦ୍ଦେଶ୍ୟ ଥିଲା। ଆଉ ଦାଉଦଙ୍କ ପରି ଯୀଶୁଙ୍କର ମଧ୍ୟ ଉଦ୍ଦେଶ୍ୟ ଥିଲା ଈଶ୍ୱରଙ୍କୁ ମହିମାନ୍ବିତ କରିବା। ସେଥିପାଇଁ ସେ ଶତ୍ରୁକୁ ବିନଷ୍ଟ କରିବା ପାଇଁ ଜଗତକୁ ଆସିଥିଲେ ଆଉ କ୍ରୁଶରେ ଚଢିଥିଲେ। ଯୋହନ 17 ପଦର 22 ପଦରେ ସେ କହୁଛନ୍ତି, ତୁମ୍ଭେ ମତେ ଯେଉଁ ମହିମା ଦେଇଅଛ, ମୁଁ ସେମାନଙ୍କୁ ତାହା ଦେଇଅଛି, ଯେପରି ଆମ୍ଭେମାନେ ଯେ ପ୍ରକାରେ ଏକ, ସେମାନେ ସେ ପ୍ରକାରେ ଏକ ହୁଅନ୍ତି। ମୁଁ ସେମାନଙ୍କ ଠାରେ ଆଉ ତୁମ୍ଭେ ମୋ ଠାରେ ଯେପରି ସେମାନେ ସିଦ୍ଧ ହୋଇ ଏକ ହୁଅନ୍ତି, ଯେପରି ଜଗତ ବୁଝିବ। ଯୋଉ ଲାଙ୍ଗୁଏଜରେ ଦାଉଦ କହୁଥିଲେ, ସେଇ ଲାଙ୍ଗୁଏଜ ଦାଉଦଙ୍କର ବଂଶରେ ଜନ୍ମିଥିବା ଯୀଶୁ କହିଲେ, ଯେପରି ଜଗତ ବୁଝିବ ଯେ ତୁମ୍ଭେ ମତେ ପ୍ରେରଣ କଲ ଓ ପ୍ରେମ କଲ। ଦାଉଦଙ୍କର ସୈନ୍ୟ ଶ୍ରେଣୀର ଯୁଦ୍ଧ ପାଇଁ ଯେତେବେଳେ ସେ ଛିଡା ହେଲେ, ସମଗ୍ର ଇସ୍ରାଏଲର ସୈନ୍ୟକୁ ରିପ୍ରେଜେଣ୍ଟ କରିଥିଲେ। ତାଙ୍କ ଭିତରେ ଏକତାକୁ ସେ ଦେଖେଇଥିଲେ। ଯଦି ଆମେ ଏକତ୍ର ବାସ କରିବା, ଜଗତ ଜାଣିବ ଯେ ଯୀଶୁ ମିଥ୍ୟା ନୁହନ୍ତି, ବରଂ ସତ୍ୟ। ଦାଉଦଙ୍କର ଉଦ୍ଦେଶ୍ୟ ଥିଲା, ଯଦି ଈଶ୍ୱରଙ୍କର ନାମ ମହିମାନ୍ବିତ ହେବ, ତେବେ ଲୋକମାନେ ସତ୍ୟ ଈଶ୍ୱରଙ୍କର ଆଡକୁ ଝୁଙ୍କିବେ ଆଉ ତାଙ୍କୁ ଜାଣିବେ। ଯୀଶୁ ମଧ୍ୟ ପାର୍ବତ୍ୟ ଉପଦେଶରେ କହିଥିଲେ, ତୁମାନେ ଜଗତର ଆଲୋକ। ପର୍ବତ ଉପରେ ସ୍ଥାପିତ ନଗର ଗୁପ୍ତ ରହି ନପାରେ। ଲୋକମାନେ ଦୀପ ଜାଳି ମାଣ ତଳେ ରଖନ୍ତି ନାହିଁ, ମାତ୍ର ଦୀପରୁଖା ଉପରେ ରଖନ୍ତି। ତୁମମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ। ସେଥିରେ ତୁମର ସତ୍କର୍ମ ଦେଖି ସ୍ୱର୍ଗସ୍ଥ ପିତାଙ୍କର ମହିମା କରିବେ। ଆମର ମହିମା ନୁହେଁ ବନ୍ଧୁଗଣ, ସ୍ୱର୍ଗସ୍ଥ ପିତାଙ୍କର ମହିମା। ତେଣୁ ଆମେ ଯେତେବେଳେ ଆମେ କିଛି କରୁ, ପ୍ରଶ୍ନ ହେଲା, why do we do what we do? ଦାଉଦଙ୍କର ଉଦ୍ଦେଶ୍ୟ ନଥିଲା ନିଜକୁ ରାଜା ଭାବରେ ପ୍ରତିଷ୍ଠା କରିବା। ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ସତ୍ୟ ଜୀବିତ ଈଶ୍ୱରଙ୍କର ଗୌରବ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଇବା। ଯେତେବେଳେ ଲୋକମାନେ ଆମକୁ ପ୍ରଶଂସା କରିବେ, ସେତେବେଳେ ଆମେ ଯଦି ଈଶ୍ୱରଙ୍କ ଆଡକୁ ତାହା ନିର୍ଦ୍ଦେଶ କରିବା, ତେବେ ଆମ ମନରେ ଗର୍ବ ହେବ ନାହିଁ ଆଉ ଆମେ ଈଶ୍ୱରଙ୍କୁ ଗୌରବ ଦେଇପାରିବା। ପ୍ରଭୁ ଯେଉଁ କଳା ଆମକୁ ଦେଇଛନ୍ତି, ଯେଉଁ କାର୍ଯ୍ୟକ୍ଷେତ୍ରରେ ରଖିଛନ୍ତି, ଯେଉଁ ଦାୟିତ୍ୱ ବା ଷ୍ଟେଟସ ଆମକୁ ଦେଇଛନ୍ତି, ସେଇ ସବୁ ତାଙ୍କର, ଆମେ କେବଳ ତତ୍ତ୍ୱାବଧାୟକ। ଆଉ ଯେଉଁ ବିଷୟ ଈଶ୍ୱରଙ୍କୁ ସମ୍ମାନିତ କରେ ଆଉ ମହିମା ଦେବ, ସେସବୁ ବିଷୟରେ ଆମେ ଯଦି ଏନଗେଜ ହେବା, ନିୟୋଜିତ ହେବା, ତେବେ ତାହା ଏକ ସଠିକ କାରଣ ରହିବ ଶତ୍ରୁ ବିରୁଦ୍ଧରେ ଲଢିବା ପାଇଁ। ତେବେ ତିନୋଟି ପ୍ରଶ୍ନ ସହିତ ଆଜି ମୁଁ ଶେଷ କରିବାକୁ ଚାହୁଁଛି ଯେ ଶତ୍ରୁ ଶୈତାନକୁ ପରାସ୍ତ କରିବା ପାଇଁ ଆମର ଡ୍ରାଇଭ, ତା ସହିତ ଲଢିବା ପାଇଁ ଆମର ଡ୍ରାଇଭ କଣ? ଆମର ସଫେଲା ବା ଅନନ୍ତ ଜୀବନ ବଞ୍ଚେଇବା ପାଇଁ ଆମେ ଲଢିବାକୁ ପ୍ରସ୍ତୁତ ଅଛୁ କି? ଦ୍ୱିତୀୟ ପ୍ରଶ୍ନ, ରାଜକୀୟ ପରିବାରର ସଦସ୍ୟ ହୋଇ ଈଶ୍ୱରଙ୍କ ରାଜ୍ୟ ବିସ୍ତାର ଓ ରାଜ୍ୟର ସୀମା ରକ୍ଷା, ମଣ୍ଡଳୀ ଓ ବିଶ୍ୱାସକୁ କର୍ତ୍ତବ୍ୟନିଷ୍ଠ କରି ଦାୟିତ୍ୱ ସମ୍ପନ୍ନ କରି ବଳଉଛି କି? ଆଉ ତୃତୀୟ ଆଉ ଶେଷ ପ୍ରଶ୍ନ, ଈଶ୍ୱରଙ୍କର ଗୌରବ ମହିମାକୁ ତଳେ ନ ପକେଇବା ପାଇଁ ଆମେ କଣ ବଳୁଛୁ କି? ସେଇଟା ଆମର ଡ୍ରାଇଭ କି? ଏଇ ଚିନ୍ତା ସହିତ ଏଇ ବାକ୍ୟ ମୁଁ ଶେଷ କରୁଛି। ପ୍ରଭୁ ଏଇ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ।
God bless you, Sudipta. ଏତେ ବିଷୟ।
ଆମେନ୍।
ଓହ, ଗୋଟେ ଭୋଜନରେ ବସିଲା ପରି ଲାଗୁଥିଲା। ଆହୁରି ଆଗକୁ ଆଗକୁ ପ୍ରଭୁ ଆହୁରି ପ୍ରତ୍ୟାଦେଶ ଦିଅନ୍ତୁ, ପ୍ରକାଶନ ଦିଅନ୍ତୁ। ଆମେ ଆହୁରି ମଧ୍ୟ ଶୁଣିବାକୁ ଇଚ୍ଛା କରୁଛୁ। God bless you.
ଧନ୍ୟବାଦ।
ପ୍ରଭୁଙ୍କୁ ମୁଁ ବହୁତ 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 ଧନ୍ୟବାଦ ଦିଏ ଯେ ପ୍ରଭୁ ଆଜି ସିଧାସଳଖ ଆମମାନଙ୍କର ସୁଦୀପ୍ତା ଭଉଣୀଙ୍କ ମୁଖ ଦେଇ କଥା କହିଛନ୍ତି। ଆମମାନଙ୍କର ଜୀବନରେ ମଧ୍ୟ ଅନେକ ଗୋଲିଆତ ଅଛି। ଆମମାନଙ୍କର ଦୁଃଖ, ଆମମାନଙ୍କର ନୈରାଶ୍ୟ, ଆମମାନଙ୍କର ରୋଗ, ଆହୁରି ମଧ୍ୟ ଅନେକ ବିଷୟ। କିନ୍ତୁ ଆଜି ପ୍ରଭୁ ଆମମାନଙ୍କୁ ଆହ୍ୱାନ ଦିଅନ୍ତି ଯେ ଆମେ ସେଇ ଶତ୍ରୁମାନଙ୍କୁ, ସେଇ ଗୋଲିଆତକୁ, ଯେପରି ଦାଉଦ ସେଦିନ ହରେଇଥିଲେ।